ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? Welcome କରୁଛି ମୋ ଚ୍ୟାନେଲକୁ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଏଠି କପଡ଼ା ସବୁ ଏମିତି ଶୁଖୁଛି, କାଲିଠୁ ଆହୁରି ଶୁଖିନି। ଆଉ ବାହାରେ ଏବେ ଟିକେ ଝିପଝିପ ବର୍ଷା ହେଉଛି। ଟାଇମ୍ 11ଟା ଏମିତି ହେଲାଣି। ଦେଖିଲେ ବର୍ଷା? ତ ବର୍ଷା ହେଉଛି ବାହାରେ। ବାହାରେ ବର୍ଷା ହେଉଛି। ରୋଷେଇ ଭାତ ହେବ, ସରି, ଭାତ ହେଇସାରିଲାଣି, ଆଳୁ ସିଝା ହେଇସାରିଲାଣି, ପିଲାଙ୍କ ପାଣି ଗରମ ହେଇସାରିଲାଣି। ଆଉ ଅପଡ଼େଟ୍ଟା ଦେଇଦେଉଛି, ହଜବେଣ୍ଡ ଯାଇଛନ୍ତି ବାହାରକୁ କୁଆଡ଼େ। ଆଉ ଚିଙ୍ଗୁଡ଼ି ଆଳୁ ତରକାରୀ ବନେଇବି ଆଜି। ଆଉ ରହିଲା ବଡ଼ ଝିଅ କଥା, ସେ ତାର ଏକ୍ଜାମ୍ ଚାଲିଛି, ସେ ସ୍କୁଲ ପଳେଇଛି। ଆଉ ସୃଷ୍ଟି ମିଷ୍ଟି ମୋର ଖେଳୁଛନ୍ତି। ଯିବି ଏବେ ସେମାନଙ୍କୁ ତେଲ ମାଲିସ କରିକି ସେମାନଙ୍କୁ ଗାଧୁଆ ସାରିବି। ଏଇଟା ଏସବୁ କାଲିର କପଡ଼ା, ମାନେ କାଲିଠୁ ଶୁଖିଛି, ଆହୁରି ଶୁଖିନି। ଆଜି ପୁଣି ଥରେ ୱାଶ୍ କରିବା ପାଇଁ ବତୁରେଇଛି, ୱାଶ୍ କରିବି। ମୋ ବିନ୍ଦି କୁଆଡ଼େ ପଡ଼ିଯାଇଛି। ଗାଧେଇନି ମୁଁ, ସେମାନଙ୍କ କାମ ସାରିବି, ରୋଷେଇ ହେବ, ଗାଧେଇବି। ଚାଲନ୍ତୁ। ନଙ୍ଗୁ ହେଇଛି ମିଷ୍ଟି, ତା ଡାଇପରଟା ଏବେ ହିଁ ଖୋଲିଲି, ଆଉ ତେଲ ମାଲିସ କରିବି। ମାମା, ଗେଲୁ ମାମା, ଗେଲୁ ମାମା, ଗେଲୁ ମାମା। ଆଉ ତାକୁ ମୋର ଚୁଡ଼ିରେ ସବୁବେଳେ ଫେଭରେଟ୍ ସେ, ଏନି ଟାଇମ୍ ତାକୁ ମୋ ଚୁଡ଼ି ହିଁ ଦରକାର। ଦେଖନ୍ତୁ, ତାକୁ ଏନି ଟାଇମ୍ ମୋ ଚୁଡ଼ି ହିଁ ଦରକାର, ତାକୁ ଆଉ କିଛି ଖେଳନା ଦରକାର ନାହିଁ। ଚୁଡ଼ି ହେଇଗଲେ ହେଇଗଲା ତାର ଖେଳନା। ବାକି ପ୍ଲାଷ୍ଟିକଟା ସେଇଟା, ସେଥିପାଇଁ ସେ ଧରିଛି। ହଉ ଚାଲନ୍ତୁ, ମାନେ ତେଲ ମାଲିସ କରୁଛି, ଦେଖ ଚାଲନ୍ତୁ। ଭିଡ଼ିଓଟା ଆଜି ଏଇଟା ଆରମ୍ଭ ହେଲା। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଓ ଦେହ ଟିକେ ଭଲ ନଥିଲା ତ, ଯେହେତୁ ଜାଣିଛନ୍ତି ପ୍ରିଭିୟସ୍ ଭିଡ଼ିଓ, ସେଥିପାଇଁ ଭିଡ଼ିଓ ଦେଇପାରୁନଥିଲି। ଚାଲନ୍ତୁ ଚାଲନ୍ତୁ, ଆଗକୁ ଆଗକୁ ଦେଖି ଚାଲନ୍ତୁ କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ମୋ ମିଷ୍ଟିକୁ ଦେଖନ୍ତୁ, ଦେଖନ୍ତୁ, ହସିଦିଅ ଟିକେ, ଟିକେ ହସିଦିଅ, ହସିଦିଅ ଟିକେ, ଟିକେ ହସିଦିଅ। ବୁମ୍ ବୁମ୍ ବୁମ୍। ହସ ହସ ଟିକେ, ହସ ଟିକେ ହସ। ସାଙ୍ଗମାନେ, ମୋ ସୃଷ୍ଟିକୁ ଦେଖନ୍ତୁ, କାଦୁ କାଦୁ କରି ପଳେଇ ଆସିଲା, ପଳେଇ ଆସିଲା, ପଳେଇ ଆସିଲା। କିଏ କି, କିଏ କି, କିଏ କି? ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ। ସୃଷ୍ଟି ମାମା, ସୃଷ୍ଟି ମାମା, ସୃଷ୍ଟି ମାମା, ସୃଷ୍ଟି ମାମା। ବ୍ରୁମ୍ ବ୍ରୁମ୍। ଗଲି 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 ଗଲି। ବ୍ରୁମ୍ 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 ବ୍ରୁମ୍। ହସ ହସ ଟିକେ ହସି ଦିଅ। ସାଙ୍ଗମାନେ, ଯେମିତି ଦେଖିଲେ ପୂଜା ଝିଅ ଆଜି କଲା, ଏତେ ଜୋର ମୁଣ୍ଡ ହେଡ଼େକ୍ ହେଉଛି କହିବା ନାହିଁ। ଦୁଇ ଦୁଇ ଜଣ ଗୋଟେ ଗୋଟେ ଦିନ ଏତେ ବଢ଼ିଆ ଶୋଇ ପଡ଼ୁଛନ୍ତି ସେମାନେ ନିଜେ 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 ହେଲେ କ'ଣ ଖୁଆଇଦେଲି, ଗାଧୋଇ ପାଧୋଇ ସାରି ଖୁଆଇଦେଲା ପରେ ସେମାନେ ଶୋଇ ପଡ଼ୁଛନ୍ତି। ଆଉ ଗୋଟେ ଗୋଟେ ଦିନ ଏତେ ବିରକ୍ତ କରୁଛନ୍ତି। ଏଠି ଝିଅ ପୂଜା କରିନେଲା, କାହିଁକିନା ଗାଧେଇନି, ଆହୁରି ଟାଇମ୍ ହେଲାଣି, ରୋଷେଇ ଚାଲିଛି। ଏତେ ଜୋରେ ମୁଣ୍ଡଟା ବଥଉଛି, ତେଣୁ ବସିଥିଲି। ଗୋଟେ ଗୋଟେ ଥର ପୁରା ଦିନ ଭଲରେ ଭଲରେ ପଳାଉଛି, ମାନେ ପ୍ରାୟ ଦିନ ଭଲରେ ଯାଉଛି। ଏମିତି କେବେ କେମିତି ଇଏ କରୁଛନ୍ତି, ସେତେ ବି ପରେଶାନ କରୁନାହାନ୍ତି। ଯେଉଁଦିନ କରୁଛନ୍ତି ଏତେ ପୁରା ଇଏ ଲାଗୁଛି। ଗୋଟେ ଗୋଟେ ଦିନ କ'ଣ ହେଉଛି ନା, ମାନେ ଭୋକରେ ବି ଶୋଇଥାଉଛନ୍ତି, କାନ୍ଦୁନାହାନ୍ତି କିଛି ନାହିଁ। ଆଉ ଗୋଟେ ଦିନ ଖୁଆଇବା ପିଇବା ସରିଲା ପରେ ବି ସେମାନଙ୍କର କାନ୍ଦ। କ'ଣ ନା ପାଖରେ ରୁହ, ସେ ବେଡ଼ରୁ ଉଠିକି ପଳେଇ ଆସେ, ତାଙ୍କୁ ଦେଖାଯାଉଥିବାର ଅଛି ତା ମୁହଁଟା, କାହାର ବି ହଉ, କିଏ ବି ତାଙ୍କ ପାଖରେ ରହିବା ଦରକାର।
ମୁଁ ବୋଲି ନାହିଁ, କେହି ବି ରହିବା ଦରକାର। ଆଉ କିଛି କାମ ନାହିଁ ନା କାହାର କ'ଣ? ପଳେଇ ଆସିଲା ମାନେ କାନ୍ଦ। ଶୁଆଇଲି ଦୁଇ ଜଣ ଯୋଉ ଆସିଲି, ଏତିକି କଣ୍ଟ୍ରୋଲ କରିବା ପରେ ସତ ବାଡ଼େଇ ପକେଇବାକୁ ଇଚ୍ଛା ହେଉଛି, ଯେଉଁ ପ୍ରକାର ଇଏ ଲାଗୁଛି। କ'ଣ ହେଲାଣି ସେ ଚିଙ୍ଗୁଡ଼ି ଭଜା ଦେଖିବାର ଅଛି। ଗୁଡ୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି କହିବେ? ମୁଁ ଟିକେ ଶୋଇପଡ଼ିଥିଲି ଗୋଟେ ହାଫ୍ ଆନ୍ ଆୱାର ହେବ। ତ ଝିଅ ଟ୍ୟୁସନ୍ ଗଲାଣି, ସୃଷ୍ଟି ଏବେ ଶୋଇଲା, ମିଷ୍ଟି ଖେଳୁଛି। ମୁଁ ଟିକେ ଆସିଲି, ବାସନ ଫାସନ କ୍ଲିନ୍ କରିଦେବି। ଆଉ ହଁ, ଭୋକ ଜୋରସେ ଲାଗିଲାଣି, ଭାବୁଛି କ'ଣ ବନେଇ ଟିକେ ଖାଇବି। ତ ଏକୁଟିଆ ବନେଇବା ପାଇଁ ଇଚ୍ଛା ହେଉନି। ଝିଅ ନାଇଁ ଆସିଥିଲେ କ'ଣ ମିଶିକି ବନେଇ ଖାଇଥାନ୍ତୁ। ଭାବୁଛି ମ୍ୟାଗି ଟିକେ ବନେଇକି ଖାଇଦେବି। ହଉ ଚାଲନ୍ତୁ। ଏଇ ବ୍ରସ୍ ଆସିଲା ସୃଷ୍ଟି ମିଷ୍ଟିର ବ୍ରସ୍। ଏଟା ହେୟାର କଟ୍ କରିବା। ଏଟା ସାର୍ପ ଅଛି ନେଇକି ନେଲ୍ ଫାଇଲରଟା ଏଟା।